ଥିବେ ଯେମିତି ଜଷ୍ଟ କିଛି ଦିନ ପୂର୍ବ ଯାଏ ଗୋଟେ ଡିଲାପିଡେଟେଡ୍ କଣ୍ଡିସନ୍ ହେଇକି ଆମ ବିଜୁବାବୁଙ୍କର, ଏଇଟାକୁ ଯଦି କହିବା ଆମେ ତାଙ୍କର ଲାଷ୍ଟ ସିମ୍ବଲ୍ ଫ୍ଲାଇଂର, ସେଇଟା କଲିକତା ଏୟାରପୋର୍ଟରେ ପଡ଼ି ରହିଥିଲା। ଆମେ ଯେତେବେଳେ ସେଇଟା ଜାଣିପାରିଲୁ, ତାପରେ ଏୟାରପୋର୍ଟ ଅଥରିଟିକୁ କଣ୍ଟାକ୍ଟ କରି ତାଙ୍କ ପରମିସନ୍ ନେଲୁ ଯେ ସେଟାକୁ ଆମେ ସିଫ୍ଟ କରିବୁ ବୋଲି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ତାପରେ ଆପଣ ଦେଖିଥିବେ, ଯେତେବେଳେ ତାକୁ ଆମେ ଡିସମାଣ୍ଟେଲ୍ କରିକି ନେଇକି ଆସିଲୁ, ତାର ବହୁତ କମ୍ ଦିନ ଭିତରେ, ୱିଦିନ୍ 3 ୱିକ୍ସ ଆମେ ତାର କମ୍ପ୍ଲିଟ୍ ରିଷ୍ଟୋରେସନ୍ କରିଛୁ। ଆଉ ଆପଣ ଦେଖିଥିବେ, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଯେତିକି କାମ କରିକି ବର୍ତ୍ତମାନ ଯେମିତି ସଜେଇଛନ୍ତି, ଏଇଟା ବିଜୁବାବୁଙ୍କ ଜନ୍ମଦିନରେ ଏଇଟା ଗୋଟେ ଆମ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସେଇଭଳିଆ ଆମେ ମାନୁଛୁ। ଆଉ ଆମକୁ ଲାଗୁଛି ଯେ ଏଇଟା ଯେତେ ଲୋକ ଆସିବେ ଏୟାରପୋର୍ଟକୁ, ଏୟାରପୋର୍ଟରୁ ଯିବେ, ସମସ୍ତେ ଏଇଟାକୁ ଦେଖିକି ଟିକେ ଉଲ୍ଲସିତ ହେବେ ଆଉ ଟିକେ ଇନ୍ସପିରେସନ୍ ପାଇବେ ବିଜୁବାବୁଙ୍କର ଯେଉଁ ଫ୍ଲାଇଂ ଡେୟାର ଡେଭିଲରି ଅଛି, ସେଇ ଷ୍ଟୋରି ଜାଣିକି। Thank you. ଏଇଥିରେ ଆମେ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଦେଇଥିଲୁ, ଯେଉଁଥିରେ ଲୋକ ସଂଖ୍ୟା ନୁହେଁ, ଏଇଟା ଯେହେତୁ ବହୁତ ପୁରୁଣା ଏୟାରକ୍ରାଫ୍ଟଟି, ତାର ସେ ପୁରୁଣା ଜିନିଷ ମିଳିବାଟା ହେଲା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଆମେ ସେଇଟା ବହୁତ କଷ୍ଟରେ ସେଇଟା ଅର୍ଗାନାଇଜ୍ କଲୁ। ସେ ଆପଣ ଦେଖିଥିବେ, ପିଲାମାନେ ବ୍ଲାକ୍ କୋଟ୍ ପିନ୍ଧିକି ଅଛନ୍ତି, ସବୁ ପିଲାମାନେ ଲାଗିଥିଲେ ଏଥିରେ। ସୋ ଷ୍ଟୁଡେଣ୍ଟମାନେ, 100ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟମାନେ ଏଇଟା ଆମ ଗଭର୍ଣ୍ଣମେଣ୍ଟ ହ୍ୟାଙ୍ଗରରେ ଲାଗିକିରି ଲାଷ୍ଟ 3 ୱିକ୍ରେ ଏଇଟାକୁ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ସାଧୁବାଦ।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।